ଦେଖ, ଭାଗ୍ୟରେ ଥିଲେ ରାବଣ ପୋଡ଼ିର ବି ଦର୍ଶନ ହୁଏ। ଅନ୍ୟାୟ ବିରୁଦ୍ଧରେ ଆଜି ନ୍ୟାୟର ସତ୍ୟର ବିଜୟ ହେଇଛି। ଏଇଟା ହିଁ ଦଶହରାର ମୂଳ ମାହାତ୍ମ୍ୟ। ନବରାତ୍ରି ଉପରାନ୍ତେ ଆଜି ମାଙ୍କର ଶେଷ ଦଶହରାର ବ୍ୟାପକ ଦର୍ଶନ। ଦିନରେ ହିଁ ଲଙ୍କା ବିଜୟ ହେଇଥିଲା, ଆଜି ଦିନରେ ହିଁ ରାବଣ ରୂପୀ ସମାଜର କୁସଂସ୍କାର, ସମାଜର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଇଏ ଉତ୍ସବର ପ୍ରତୀକ। ରାବଣ ପୋଡ଼ି ୟାନି ଅତ୍ୟାଚାର ପୋଡ଼ି, ରାବଣ ପୋଡ଼ି ୟାନି ଅନ୍ୟାୟ ପୋଡ଼ି, ରାବଣ ପୋଡ଼ି ୟାନି ଅବ୍ୟବସ୍ଥାକୁ ସମାପ୍ତି ଦେବା। ଆଜି ଆମ ଢେଙ୍କାନାଳର ପ୍ରୟାସ ସଂଗଠନ ବିଗତ ପାଖାପାଖି 25 ବର୍ଷ ହେଲା ବିଭିନ୍ନ ପ୍ରକାର ସାମାଜିକ କାମରେ ନିଜକୁ ନିୟୋଜିତ କରିଛି। ରାବଣ ପୋଡ଼ି ବି ତା ଭିତରେ ଗୋଟେ ଅନ୍ୟତମ ପ୍ରମୁଖ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଦ୍ୱିତୀୟ ବର୍ଷ ଲଗାତାର ଭାବେ ଭାଗ ନେଲି। ମୋର ସୌଭାଗ୍ୟ, ଯାତ୍ରା ଦେଖା କଦଳୀ ବିକା ଦିଟା କହିଲା। ଜୟ ଶ୍ରୀରାମ।